ଛୋଟବେଳରୁ କ୍ଷୀର ପିଇବାକୁ ଅନେକ ପିଲାଙ୍କୁ ଭଲ ଲାଗିନଥାଏ, କିନ୍ତୁ କ୍ଷୀରରେ ଥିବା ଭିଟାମିନ୍ ସ୍ୱାସ୍ଥ୍ୟକୁ ମଜବୁତ ରଖିଥାଏ। କ୍ଷୀରରେ କ୍ୟାଲସିୟମ, ପ୍ରୋଟିନ୍, ମ୍ୟାଗ୍ନେସିୟମ ଭଳି ପୋଷକ ତତ୍ତ୍ୱ ଭରପୁର ପରିମାଣରେ ରହିଛି। ପ୍ରତିଦିନ 2 ଗ୍ଲାସ୍ କ୍ଷୀର ପିଇଲେ ହାଡ଼ ମଜବୁତ ହୋଇଥାଏ। କିଛି ଲୋକ ଖାଲି କ୍ଷୀର ପିଉଥିବା ବେଳେ କିଛି ଲୋକ କ୍ଷୀର ସହିତ କିଛି ମିଶାଇ ପିଇବାକୁ ପସନ୍ଦ କରନ୍ତି। ଯଦି ଚାହିଁବେ, କ୍ଷୀରରେ ଆପଣ କିଛି ପାନମଧୁରୀ ମିଶାଇ ପିଇପାରିବେ, କାରଣ ପାନମଧୁରୀରେ ପୋଷକ ତତ୍ତ୍ୱ, ଆଣ୍ଟିଅକ୍ସିଡେଣ୍ଟ ଭଳି ଗୁଣ ପ୍ରଚୁର ପରିମାଣରେ ରହିଛି। ଏହା ବାଦ ଏହାକୁ କ୍ଷୀରରେ ମିଶାଇ ପିଇଲେ କ୍ଷୀରର ଗୁଣବତ୍ତା ବି ବଢ଼ିଥାଏ। ତେବେ ଜାଣନ୍ତୁ ଫାଇଦା ଗୁଡ଼ିକ ବିଷୟରେ। ଏମିତି କରନ୍ତୁ ପ୍ରସ୍ତୁତ। ଗୋଟିଏ ପ୍ୟାନ୍ରେ ଗୋଟେ ଗ୍ଲାସ୍ କ୍ଷୀର ସହିତ ଅଧା ଚାମଚ ପାନମଧୁରୀ ମିଶାଇ ଫୁଟାନ୍ତୁ। ଭଲ ଭାବରେ ସିଝାଇବା ପରେ ଛଣାରେ ଛାଣି ଦିଅନ୍ତୁ। ଏବେ ଏଥିରେ ସ୍ୱାଦ ଅନୁସାରେ ଚିନି, ଗୁଡ଼, ମହୁ ମିଶାନ୍ତୁ। ରାତିରେ ଶୋଇବା ପୂର୍ବରୁ ଆପଣ ଏହାକୁ ପିଇପାରିବେ। କ'ଣ କ'ଣ ଫାଇଦା ମିଳେ ଜାଣନ୍ତୁ। ପାନମଧୁରୀରେ ପଲିଫେନଲ୍, ଆଣ୍ଟିଅକ୍ସିଡେଣ୍ଟ ଭରପୁର ପରିମାଣରେ ଥାଏ, ଯାହାକି ଶରୀରର ବିକାଶରେ ସାହାଯ୍ୟ କରିଥାଏ। କ୍ୟାନ୍ସର ପରି ରୋଗ ଦାଉରୁ ବି ରକ୍ଷା କରିଥାଏ। ଆମ ପାଚନ ତନ୍ତ୍ରକୁ ମଜବୁତ କରିବାରେ ପାନମଧୁରୀର ଏକ ବିଶେଷ ଭୂମିକା ରହିଛି। ଏହା ବ୍ୟତୀତ ଓଜନ ମଧ୍ୟ ନିୟନ୍ତ୍ରଣକୁ ଆସିଥାଏ। ଏକ୍ସପର୍ଟଙ୍କ ଅନୁଯାୟୀ ଏହି ପାନୀୟ ନିୟମିତ ପିଇଲେ ମଣିଷର ହୃଦୟଯନ୍ତ୍ର ସୁସ୍ଥ ରହେ। ଏନେଇ ସମସ୍ତ ରୋଗ ବୈରାଗ ମଧ୍ୟ ପାଖ ମାଡ଼ିନଥାଏ। ଏହି କ୍ଷୀର ପିଇଲେ ଆମକୁ ମଧୁମେହ ହେବାର ଆଶଙ୍କା ମଧ୍ୟ ଅନେକ ପରିମାଣରେ କମିଯାଏ। Bureau report, K News Odisha.